Excuse me.
ହଁ, କୁହ।
I love you. ଭିଡ଼ିଓଟି ତ ପୁରା ଫାଷ୍ଟ ଦେଖିବା, କିନ୍ତୁ ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଆମ ଡାକଟି ଚ୍ୟାନେଲଟିକୁ, ଆଉ ସବୁଠୁ ପ୍ରଥମେ ଦେଖିବା ପାଇଁ ସେ ଘଣ୍ଟି ବଟନଟିକୁ ଟିକେ ଦବେଇ ଦିଅନ୍ତୁ।
କଣ ବେ ସତ୍ୟ, ୟୁଟ୍ୟୁବରେ ତ ହିରୋ ହେଇକି ବୁଲୁଛୁ, ହେଲେ ଝିଅ ତ ଗୋଟେ ପଟେଇ ପାରୁନୁ।
ଝିଅ ଏଇ ଚୁଟକିରେ ପଟେଇ ଦେବି ହେଲା।
ଆଚ୍ଛା।
ମାନେ ସିଂହ ଟିକେ ଶୋଇଗଲା ବୋଲି ଭାବୁଛ ଆଉ ଶିକାର କରିପାରିବନି ନା କି? ଏଇ ଦେଖେ, ଏବେ କେମିତି ହରିଣ ଶିକାର ହଉଛି। Excuse me.
ହଁ, କୁହ।
I love you. ମୁଁ ତ ତୁମକୁ ଭଉଣୀ ହିସାବରେ I love you କହିଲି, ଦେଖୁନ ତୁମ ପାଇଁ ରାକ୍ଷୀ ବି ଆଣିଛି। କେହି ଗୋଟେ ରାକ୍ଷୀ ବାନ୍ଧୁନାହାନ୍ତି ମତେ। ମୁଁ କଣ ସତରେ ଏତେ ଖରାପ?
Sorry, sorry, sorry.
କଣ ବେ, ହରିଣ ଶିକାର କରୁଥିଲ ପରା?
ବେ ରହ, ଝାଡା ଲାଗିଛି କେବେ ତତେ? ଏତେ ଛାନିଆ କେନେ ହଉଛୁ? ଏଇ ଝିଅଟା ପଟିଲାନି ତ ନେକ୍ସଟ ଝିଅ କେମିତି ପଟଉଛି ଦେଖେ।
चोर हूँ मैं, लुच्चा हूँ मैं।
Excuse me.
ହଁ, କୁହ। ଆରେ ଆରେ, କଣ ହେଲା?
କେହି ଗୋଟେ ରାକ୍ଷୀ ବାନ୍ଧୁନାହାନ୍ତି ମତେ। ଭଉଣୀ ଗୋଟେ କରି ବୋଲି ରାକ୍ଷୀକୁ ଧରି ମାର୍କେଟ ସାରା ଆଜି ବୁଲି ସାରିଲିଣି। ତୁମେ ମୋ ଭଉଣୀ ହବ କି ପ୍ଲିଜ?
ଏଇଟା ଗୋଟେ କଥା? ଦିଅ ତୁମ ରାକ୍ଷୀ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ତୁମେ ମତେ ରାକ୍ଷୀ ବାନ୍ଧିଲ ନା?
ହଁ ପରା।
ତୁମେ ମତେ ରାକ୍ଷୀ ବାନ୍ଧିଲ ନା?
ଆରେ ହଁ।
ମାନେ ଆଜିଠୁ ତୁମେ ମୋ ଭଉଣୀ?
ହୁଁ।
ଆଉ ମୁଁ ତୁମ ଭାଇ?
ଆରେ ହଁ ବାବା, ହଁ।
ତ ଭାଇ କଥା ସବୁ ରଖିବ ନା?
ହଁ, ଏଇଟା ଗୋଟେ କଥା ନା?
ହଉ, ତୁମ ସାଙ୍ଗ ପୂଜା ନମ୍ବରଟା ଟିକେ ଦିଅ ନା ତାହେଲେ।
କଣ ପାଇଁ କି?
ଆରେ ଭଉଣୀ ଖୋଜା ତ ସରିଗଲା, ଆଉ ଭଉଣୀ ପାଇଁ ଗୋଟେ ଭାଉଜ ଦରକାର ନାହିଁ ନା?